Association for the Visually Impaired Odisha ତରଫରୁ ଆଜି ଯେଉଁ ଚାରିଜଣ କ୍ରିକେଟ ପ୍ଲେୟାର ସର୍ବଭାରତୀୟ ସ୍ତରରେ ଖେଳିବା ପାଇଁ ନ୍ୟାସନାଲ୍ ଟିମ୍ରେ ସିଲେକ୍ଟେଡ଼ ହେଇଛନ୍ତି, ତାଙ୍କ ସମ୍ମାନାର୍ଥେ ଆଜି ଏଠାରେ ଏକ ସଭା ଏବଂ ସେମାନଙ୍କୁ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହେଇଥିଲା। ଯେଉଁ ଚାରିଜଣ ପ୍ଲେୟାର ଅଛନ୍ତି, ଝିଲି, ଫୁଲ, ପଦ୍ମିନୀ ଏବଂ ବାସନ୍ତୀ, ଦୁଇ ଜଣ ବାଲେଶ୍ୱରରୁ, ଜଣେ କେଉଁଝରରୁ, ଜଣେ ମୟୂରଭଞ୍ଜରୁ। ତାଙ୍କୁ ଧନ୍ୟବାଦ ଜଣାଉଛେ ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଉଛେ। ଏବଂ ଆମ ପାଇଁ ବହୁତ ଗୌରବର ବିଷୟ ଯେ ଚାରିଜଣ ଯାକ ଯେଉଁମାନେ ଖେଳୁଛନ୍ତି ବହୁତ ଭଲ ପ୍ଲେୟାର ଏବଂ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଆଗାମୀ ଦିନରେ ସେମାନେ ନେପାଳର ପୋଖରା ଏବଂ କାଠମାଣ୍ଡୁଠାରେ ହେଉଥିବା ମ୍ୟାଚ୍ ଗୁଡ଼ିକ ଖେଳିବେ ଏବଂ ଆମେ ଆଶାବାଦୀ ସେମାନେ ନିଶ୍ଚିତ ଭାବରେ ଭଲ କରିବେ ଏବଂ ସେମାନେ ଚାମ୍ପିୟନ ହେଇ ଆସନ୍ତୁ, ଓଡ଼ିଶାର ନାଁ ରଖନ୍ତୁ। ଓଡ଼ିଶା ସରକାର ମଧ୍ୟ ସହଯୋଗର ହାତ ବଢ଼େଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ରହିଛି, ଟ୍ୱିଟ୍ କରିଛନ୍ତି, ସ୍ୱାଗତ କରିଛନ୍ତି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ମଧ୍ୟ। ଏବଂ ମୁଁ ଆଶା କରିବି ଯେଉଁମାନେ ଆଜି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେମାନେ ଆଗାମୀ ଦିନରେ କେବଳ ଓଡ଼ିଶା ନୁହେଁ ଭାରତର ନାଁ ରଖିବେ ଏବଂ ଗୌରବ ବୃଦ୍ଧି କରିବେ। ଏବଂ ଯାହା କୁହାଯାଉଛି, ଭୁବନେଶ୍ୱରରେ ଯେଉଁ କ୍ରୀଡ଼ାର ପୃଷ୍ଠଭୂମି, ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି ହେଉଛି, ଏହାଦ୍ୱାରା ସେମାନେ ଆକୁ ଉପଯୋଗ କରି ସେମାନେ ଆଗକୁ ଯିବେ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଓଡ଼ିଶାର ସେ ଟିମ୍ର ପ୍ଲେୟାରମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ, ନମସ୍କାର।
ଦେଖନ୍ତୁ, ଗୋଟେ ବହୁତ ବଡ଼ ଖୁସିର ଦିନ ଆଜି ଆସିଛି କି ଆମ ଓଡ଼ିଶାରୁ ଏକା ସାଙ୍ଗରେ ଚାରି ଚାରି ଜଣ ଝିଅ ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ପ୍ରତିନିଧିତ୍ୱ କରିବେ। ଆଉ ଆମ ଓଡ଼ିଶାରୁ ଯଦି ହାଏଷ୍ଟ ନମ୍ବର ଅଫ୍ ପ୍ଲେୟର୍ସ ଅଛନ୍ତି, ଯଦି ଦେଖିବା ଆମେ କର୍ଣ୍ଣାଟକରୁ ତିନି ଅଛନ୍ତି, ଆନ୍ଧ୍ରରୁ ତିନି ଅଛନ୍ତି, କିନ୍ତୁ ଓଡ଼ିଶାରୁ ଚାରି ଜଣ ଖେଳାଳି ତାଙ୍କର ଟ୍ୟାଲେଣ୍ଟ ବଳରେ ଆଜି କ୍ୱାଲିଫାଏ କରିଛନ୍ତି। ଆଉ ଏମାନେ ଏଇଟା ପ୍ରଥମ ଥର ପାଇଁ ଭାରତୀୟ ଦଳ ଗଠନ କରାହେଇଛି, ଯେଉଁ ଦଳ ପ୍ରଥମେ ୱାର୍ଲଡ଼ କପ୍ ଅଗଷ୍ଟ ମାସରେ ଅଛି, ତା ପୂର୍ବରୁ ଗୋଟେ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ଏକ୍ସପୋଜର୍ ଦେବା ପାଇଁ ନେପାଳ ସହିତ ସେମାନେ ଖେଳିବେ। 25, 26 2 ଦିନ ନେପାଳର ପୋଖରାଠାରେ ଅନୁଷ୍ଠିତ ହେବ ଦୁଇଟି ଟି20 ମ୍ୟାଚ୍ ଏବଂ 27 ତାରିଖ ଗ୍ୟାପ୍ ଅଛି, 28, 29, 30 ତିନୋଟି ମ୍ୟାଚ୍ କାଠମାଣ୍ଡୁଠାରେ ହେବ। ଏ ପାଞ୍ଚଟି ମ୍ୟାଚ୍ ପିଲାମାନେ ଖେଳିବା ପରେ ଆମେ ଆମର କ'ଣ ଷ୍ଟ୍ରେନ୍ଥ ଅଛି, କ'ଣ ୱିକନେସ୍ ଅଛି ଇଣ୍ଡିଆନ୍ ଟିମ୍ର, ତା ଉପରେ ଆନାଲିସିସ୍ ହେବ। ଆକର୍ଡ଼ିଂଲି ଆମେ ପୁଣି ୱାର୍ଲଡ଼ କପ୍ ପାଇଁ ପ୍ରିପେୟାର ହେବୁ, ଯେଉଁଟା ଅଗଷ୍ଟ ମାସରେ 17ରୁ 27 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବର୍ମିଂହାମଠାରେ। ସେଠି ଉଭୟ ପୁରୁଷ ଏବଂ ମହିଳା ଦଳ ୱାର୍ଲଡ଼ କପ୍ ଖେଳିବା ପାଇଁ ଯିବେ। ତ ମୁଁ ସବୁ ଖେଳାଳିମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ କଂଗ୍ରାଚୁଲେଟ୍ କରୁଛି କି ସେମାନେ ଆଜି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଚାରି ଚାରି ଜଣ ଖେଳିବାକୁ ଯାଉଛନ୍ତି, ସେମାନେ ଭଲ ଖେଳନ୍ତୁ ଏବଂ ଭାରତକୁ ବିଜୟୀ କରିକି ଆଣନ୍ତୁ। ଧନ୍ୟବାଦ ଜଣାଇବି କି ରାଜ୍ୟ ସରକାରଙ୍କୁ ଏବଂ ଚିଫ୍ ମିନିଷ୍ଟରଙ୍କ ଅଫିସ୍ ଏବଂ ଭି କେ ପାଣ୍ଡିଆନ ସାର୍ଙ୍କୁ କି ସେ ଏଇ ଯେଉଁ ପିଲାମାନଙ୍କର ପାସପୋର୍ଟର ଯେଉଁ ଇସ୍ୟୁ ଥିଲା, ଯାହା ନ ହେଇଥିଲେ ହୁଏତ ଏମାନେ ଖେଳିବାକୁ ଯାଇପାରିନଥାନ୍ତେ, ଯାହାକୁ ସଲ୍ଭ କରିଛନ୍ତି କଣ୍ଟିନ୍ୟୁଅସଲି ଫଲୋ ଅପ୍ କରିକି, ତାଙ୍କର ଯାହା required document with follow up କରିକି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ, ପାସପୋର୍ଟ ଅଫିସ୍ ସହିତ ସବୁ କରିକି ପିଲାଙ୍କର ପାସପୋର୍ଟ ଆଜି ଆସିପାରିଛି ଏବଂ ସେମାନେ ଖେଳିବାକୁ ଯାଇପାରିବେ। ସେଇଟା ସବୁଠୁ ବଡ଼ ଖୁସିର କଥା। ତେଣୁ ଆଶା କରିବି କି ରାଜ୍ୟ ସରକାର ଆଗାମୀ ଦିନମାନଙ୍କରେ ଏମାନେ କେମିତି ଚାକିରି ପାଇପାରିବେ, ଏମାନେ କେମିତି ମାନେ ଆହୁରି ଭଲ ଖେଳିପାରିବେ, ତା ପାଇଁ ଯେମିତି ଆମର ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ରହିଛି, ଗୋଟେ ଖେଳ ପଡ଼ିଆର ଆବଶ୍ୟକତା ରହିଛି। ଆଜି ଯଦି ଆପଣ ହିସାବ କରିବେ, ତାହେଲେ 10 ଜଣ ଦୃଷ୍ଟିହୀନ ଖେଳାଳି, 6 ଜଣ ପୁରୁଷ ଏବଂ 4 ଜଣ ମହିଳା, 10 ଜଣ ଦୃଷ୍ଟିହୀନ ଖେଳାଳି ଆନ୍ତର୍ଜାତୀୟ ସ୍ତରରେ ଖେଳିଛନ୍ତି। ତାଠୁ ବଡ଼ ଆଚିଭମେଣ୍ଟ ଆଉ କିଛି ହେଇନପାରେ। ତେଣୁ ଯଦି ରାଜ୍ୟ ସରକାର ଆମକୁ ଗୋଟେ ସ୍ପେଶାଲ ଇନଫ୍ରାଷ୍ଟ୍ରକ୍ଚର ଖେଳ ପଡ଼ିଆ ଆକାରରେ ଦେବେ, ଯେଉଁଠି ଆମେ ପିଲାଙ୍କୁ ରଖିପାରିବୁ, ଶିଖେଇ ପାରିବୁ, ତାହେଲେ ଏଇଟା ଦୃଷ୍ଟିହୀନ କ୍ରିକେଟ ପାଇଁ ବହୁତ ବଡ଼ ଜିନିଷ ହେବ ଏବଂ ଗୋଟେ ଇତିହାସ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
Debashish Jena, Odisha Cricket Association for Visually Impairedର କ୍ରିକେଟ୍ ଟିମ୍ର ଲେଡ଼ିଜ୍ ଟିମ୍ର କୋଚ୍ ଅଛି। ଏଇଟା ଥିଲା 2017ରୁ ଗୋଟେ ଅଭିଯାନ ଥିଲା ଯେ ଝିଅ ପିଲା ପୁଣି ବ୍ଲାଇଣ୍ଡ ପିଲାମାନଙ୍କୁ ନେଇ କେମିତି ଗୋଟେ ମେନ୍ ଷ୍ଟ୍ରିମ୍ରେ ପହଞ୍ଚେଇବା। ସେଇଟା ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ତାଠୁ ଆହୁରି ବଡ଼ ଚ୍ୟାଲେଞ୍ଜ ଥିଲା ଯେ ସମସ୍ତେ ଟ୍ରାଇବାଲ୍ ବେସ୍ରୁ ବିଲଙ୍ଗସ୍ କରୁଥିଲେ, ଆଉ ଟ୍ରାଇବାଲ୍ ବେସ୍ରୁ ବିଲଙ୍ଗସ୍ କରୁଥିବା ପିଲାମାନଙ୍କୁ ଆଣିକି ଗୋଟେ ଏଡ଼େ ବଡ଼ ପ୍ଲାଟଫର୍ମରେ ତିଆରି କରିବା ବଡ଼ ଚ୍ୟାଲେଞ୍ଜ ଥିଲା, ଯାହାକୁ ଆମେ ଟ୍ୟାକେଲ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କୁ ୱେଲ୍ ଟ୍ରେଣ୍ଡ କରେଇଥିଲୁ, ଷ୍ଟେଟ୍ ଲେବୁଲ୍ କରେଇଥିଲୁ, ନ୍ୟାସନାଲ୍ ଲେବୁଲ୍ସ କରେଇଥିଲୁ, ଯେଉଁଥିରେ ଆମ ପିଲାଙ୍କର ପରଫର୍ମାନ୍ସ ଅଲଗା ଯେତେ ସବୁ ଟିମ୍ 16 ଟିମ୍ସ ଭାଗ ନେଇଥିଲେ, ସେମାନଙ୍କର ତୁଳନାରେ ଆମ ପିଲାଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା।
ଆଉ ଯାହାର ରୂପ ସ୍ୱରୂପ ଆଜି ଆମେ ଇଣ୍ଡିଆ ଟିମ୍ ପାଇଁ ଚାରି ଜଣଙ୍କୁ ପାଇଛୁ ଓଡ଼ିଶାରୁ। ଆଉ ଓଡ଼ିଶା ନିଶ୍ଚିତ ଆଜିକା ଡେଟ୍ରେ ଗର୍ବ ଅନୁଭବ କରିବ।
ମୁଁ RD women's କଲେଜରେ ପଢ଼ୁଛି ଆଉ ମୁଁ ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ଅଛି। ଖୁସି ତ ବହୁତ ଲାଗୁଛି, ଗର୍ବ ବି ଲାଗୁଛି, ଯେହେତୁ ମୁଁ ଇଣ୍ଡିଆ ଟିମ୍ ପାଇଁ ଖେଳିବି। ଆଉ ଛୋଟବେଳୁ ଓଡ଼ିଶା ଟିମ୍ରୁ ଖେଳି ଖେଳି ଆଜି ଇଣ୍ଡିଆ ଟିମ୍ରେ ଖେଳିବି, ବହୁତ ଖୁସି ଲାଗୁଛି ମୋତେ।